ଜଷ୍ଟ ଭ୍ୟୁ ଦେଖନ୍ତୁ ଗାଇସ୍, ଭ୍ୟୁ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଶୁଭମ। ଆଜି ଆପଣମାନଙ୍କୁ ତିର୍ତ୍ତୋଲ ରାଇଡର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେମିତି ଦେଖିପାରୁଥିବେ ମୋ ସାଇଡ଼୍ର ଟିକେ ଭ୍ୟୁ, ଆଉ ବସ୍ ଏତିକି ତ, ଆଉ କିଛି ନାହିଁ। ରାଇଡ଼ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ଆମେ ହିରୋ ହୋଣ୍ଡା ନେଇକି ଆସିଛୁ। ତ ଭାଇଙ୍କର ଯିଏ ଯାହା ସାଙ୍ଗରେ ମୁଁ ଆସିଛି, ତ ତାଙ୍କର ବୁଲେଟ୍ ବି ଅଛି, କିନ୍ତୁ ତାଙ୍କ ବୁଲେଟ୍ ତାଙ୍କ ଭାଇ ନେଇଯାଇଛନ୍ତି। ତ ଆମେ ବାଇକ୍ ନେଇକି ଆଇଛୁ। ଆମେ ଯାଉଛୁ ସୋଲନ ବୁଲିବାକୁ। ତ ଆମେ ଏବେ ଅଧା ବାଟରେ ହେଇଛୁ, ତ ଟିକେ ମାନେ ରହିଛୁ, ମାନେ ଆହୁରି ବହୁତ ବାଟ ଅଛି ଯିବାକୁ, ତ ଟିକେ ରହିଛୁ ଫାର୍ଷ୍ଟ ପାଣି ପିଇବା ପାଇଁ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମୁଁ କହିଲି ଏଇଠି ତ ଷ୍ଟାର୍ଟ କରିଦେବି ମଝିରେ ରହିକି, ତ ସେଥିପାଇଁ ଏବେ ରହିଛୁ। ତ ଦେଖିପାରୁଥିବେ ଏଇଠି ଏମିତି କିଛି ଅଛି ଭ୍ୟୁ। ଆଉ ଆପଣମାନଙ୍କୁ ତ କ୍ଲିପ୍ ପକେଇଦେବି ମଝିରେ କି କେତେ ସାରା ବାଟ ଆମେ ବାହାରିକି ଆସିଛୁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ଆଉ କେଉଁ ଜାଗାକୁ ଯାଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନଙ୍କୁ ବି କହିବି କି କେମିତି କ'ଣ ବୁଲିବେ କେମିତି ନାହିଁ। କିଛି ନାହିଁ, ବସ୍ ଭ୍ୟୁ ମସ୍ତ ଅଛି। ତ ଯେଉଁମାନେ ବି ଆସୁଛନ୍ତି ତ ଆସନ୍ତୁ ବୁଲିବାକୁ, ବସ୍ ରାଇଡ଼ର ମଜା ନେବା। ଜୀବନରେ ତ ଆଉ କିଛି ନାହିଁ, ବୁଲିବା କଥା ବସ୍। ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ମୋହନ ହେରିଟେଜ୍ ପାର୍କ ସୋଲନରେ। ତାପରେ ଦେଖିପାରୁଥିବେ ଏଠିକାର ଭ୍ୟୁ ଏମିତି ଅଛି। ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ, ଆଉ ଗାଡ଼ି ଫାଡ଼ି ତ ପଛରେ ପାର୍କ କଲୁ, ଆଉ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆରେ ବଢ଼ିଆ। ସୋ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଟେମ୍ପଲ୍, ଯେଉଁଟାକି ସୋଲନରେ ସ୍ଥିତ। ଦେଖିପାରୁଥିବେ କ'ଣ ହେଇଛି ଭାଇ, ଜଷ୍ଟ ସି ଆଣ୍ଡ ଏନ୍ଜୟ। ଆମର ହେଉଛି ସୁଜ୍ ଷ୍ଟାଣ୍ଡ, ଯେଉଁଟାକି ଆମେ ଜୋତା ଫୋତା ସବୁ ରଖିବା, ତାପରେ ଭିତରକୁ ଯିବା। ଧୋଇବା ପାଇଁ ଅଛି, ଆଉ ଏଇଠି ହାତ ଧୋଇବା, ତାପରେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ମାନେ ଇଏ ପାଇଁ ଆଲାଉ ନାହିଁ, ଫଟୋ ସୁଟ୍ କରିବା, ଭିଡ଼ିଓ କରିବା। ତ ଖାଲି ଭିତରକୁ ହିଁ ଯିବି, ଭିତର ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ବାସ୍ ବାହାରୁ ଯାହା।
ये भी जो सारी बना रहा है ना, सब शेयर कर दिया एडिट करके, ऐसे नहीं।
यजन्ते श्रद्धयान्विताः।
तेऽपि मामेव कौन्तेय यजन्त्य विधि।
ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ଆରେ ଭାଇ, ସେଠି ତ ଆମର ପଞ୍ଚମୁଖୀ ହନୁମାନ ଥିଲେ। ଆଉ ଲେଖା ହେଇଛି କ'ଣ, ଶିବଜୀ ଇନ୍ ଅଗ୍ନିଦେବ ଫର୍ମ, ଶିବଜୀ ଇନ୍ ଅଗ୍ନିଦେବ ଫର୍ମ ଦେଖିପାରୁଥିବେ। ମାନେ ଭିତରେ ମୁଁ ଯେଉଁ ଯାଇଥିଲି, ଆଉ ଭିତରେ ଥିଲା କ'ଣ କହିଲେ କି, ମାନେ ବହୁତ ସାରା ଆର୍କିଟେକ୍ଚର, ମାନେ ସବୁ ଦେବାଦେବୀମାନଙ୍କର, ସବୁ ଦେବାଦେବୀ ମାନେ ଏମିତି କେଉଁ ଦେବାଦେବୀ ନାହିଁ, ଋଷି ନାହାନ୍ତି କି ତାଙ୍କର ବନା ହେଇଛି ବୋଲି। ସବୁ ଦେବାଦେବୀ ଆଉ ଋଷିମାନଙ୍କର ବନା ହେଇଛି। ତ ଏଇଠି ଦେଖିପାରୁଥିବେ ଏମିତି କିଛି ବାହାରର ସବୁ ଫେରେ ମାର୍ବଲରେ ବି ଅଛି। ଏମିତି କିଛି ନାହିଁ କି ଦେଖିପାରୁଥିବେ ଏମିତି ସବୁ, ଏମିତି ମାନେ ଭିତରେ ବାହାରେ ବି ଯେମିତି ଦେଖୁଛନ୍ତି, ଏମିତି ପୁରା ମାର୍ବଲରେ ହେଇଛି ପୁରା, ମାନେ ବିଶ୍ୱାସ ବି କରିପାରିବେନି ଏମିତିଆ ହେଇଛି। ମାନେ ବହୁତ ରେକମେଣ୍ଡ କରିବି, ଯଦି ବି ଆପଣ ଆସୁଛନ୍ତି କେବେ ବି ହିମାଚଳ, କେବେ ବି ଆସୁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆଉ ଏମିତିଆ ବଢ଼ିଆ ବଢ଼ିଆ ପ୍ଲେସ୍କୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରହୁଛି, କେମିତି ନାହିଁ। ସବୁ ଆପଣମାନଙ୍କୁ ତ ଦେଖେଇଲି ଏବେ। ସୋ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ନରସିଂହ ଯେଉଁ ହେଇଥିଲେ। ଆସିବାର ମୁଁ ଏତେ ସାରା ଭିଡ଼ିଓ ବନେଇଛି, ଏତେ ମାନେ ଏତେ ରାସ୍ତା ଅଛି ଯେ ଆସିବାର, ତ ମୁଁ ଭାବୁଛି ବହୁତ ସାରା ଭିଡ଼ିଓ କାଟିବାକୁ ପଡ଼ିବ ମୋତେ, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏ ଦେଖିପାରୁଥିବେ ଆମ ଶନିଶ୍ଚରଙ୍କର, ଶନିଦେବ, ସବୁ ମାନେ ସବୁ ଦେବାଦେବୀମାନଙ୍କର ଏଇଠି ଅଛି। ଏମିତି କିଛି ନାହିଁ କି କିଛି ନାହିଁ ବୋଲି, ସବୁ ଦେବାଦେବୀମାନଙ୍କର ଅଛି। ଏଇଠି ଦେଖିପାରୁଥିବେ ଶନିଦେବ ମାନଙ୍କ। ଜୟ ଶନିଦେବ। ସୋ ଗାଇଜ୍, ଏମିତି କିଛି ଭ୍ୟୁ ଅଛି ମୋହନ ହାଇଟେକ୍ ପାର୍କ। ଗାଇଜ୍, ଯଦି କେବେ ଆସୁଛନ୍ତି ହିମାଚଳ କି ଏପଟ ସାଇଡ଼୍, ସୋଲନ ସାଇଡ଼୍, ତ ମୋହନ ଶକ୍ତି ହେରିଟେଜ୍ ପାର୍କ କେବେ ବି ଭିଜିଟ୍ କରିବେ। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ମୋ ରେକମେଣ୍ଡରେ ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ। ଏଇଠି ଦେଖିପାରୁଥିବେ, ଏଇଠି ଭାଇ ବହୁତ ବଢ଼ିଆ ଅଛି, ଏତେ କୁଲ୍। ଆ ଭିତରର ଭ୍ୟୁ ଟିକେ ନାକୁରୁ ଆପଣଙ୍କୁ ଦେଖେଇ ପାରିବି। ଏଇଠି ଦେଖିପାରୁଥିବେ କେତେ ଲୋକ ତା ଭିତରେ। ଆଉ କିନ୍ତୁ ତା ଭିତରେ ତ ଫୋନ୍ ଆଲାଉ ନାହିଁ, ତ ତା ଭିତରକୁ ଆଉ କିଛି କରିହେବନି ଭିଡ଼ିଓ। ତ ଏଇଟା ବସ୍ ଏମିତି ହିଁ କିଛି ଆପଣମାନଙ୍କୁ ଦେଖେଇ ପାରିବି ମୁଁ। ଆଉ ଏଇଟା ଦେଖିପାରୁଥିବେ ଉପରେ ଯେଉଁ ହେଇଛି, ଏଇଟା ଆମ ସୂର୍ଯ୍ୟଦେବଙ୍କର ଏଇଟା।
उसी में नियुक्त कर दे। इस प्रकार जब तू मेरे साथ तादात्म्य कर लेगा, परमेश्वर पर आनंदित होता है। ज्ञान, भक्ति और कर्म अपेक्षित नहीं, किंतु ये तत्व जीवन के अपेक्षित तत्व तो हैं, जीवन इनके लिए नहीं है। आध्यात्मिक मूल्यों का अंधा अनुकरण और जीवन के प्रति उदासीनता जीवन और समाज दोनों का ही अनिष्ट करते हैं। इसलिए
ଗାଇସ୍, ଆପଣମାନଙ୍କୁ ତ ଭ୍ୟୁ ମୁଁ ଦେଖାଉଥିଲି, ଦେଖିପାରୁଥିଲେ କେମିତି କ'ଣ ଭ୍ୟୁ ଥିଲା।
को जानते वो ज्ञानी
ଏଇସବୁ ଭ୍ୟୁ ହିଁ ଭାଇ, ଭ୍ୟୁ ମସ୍ତ ଭ୍ୟୁ ଅଛି କିଛି।
मैं धर्म हूँ। सद को असत से निकालने वाली बुद्धि, आत्मा के स्वरूप का ज्ञान।
ମୋତେ ଏଠି ଆଉ ଯିବାକୁ ଇଚ୍ଛା ହେଉନି। ଏତେ ସାରା ଭିଡ଼ିଓ ଆପଣମାନଙ୍କୁ ଏତେ ସାରା ଭଲ ଭଲ ବ୍ଲଗ୍ ଆଣିକି ଦେଉଛି, ତ ଭିଡ଼ିଓଟାକୁ ବହୁତରେ ବହୁତ ମାତ୍ରା ଯାଏଁ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଜଷ୍ଟ ଭ୍ୟୁ ଦେଖନ୍ତୁ ଗାଇସ୍, ଭ୍ୟୁ। ଯଜ୍ଞଶାଲା, ଯଜ୍ଞ ଫଜ୍ଞ ହୁଏ ବୋଧେ ଏଇଠି, ଏଇଟା ହେଇଥିବ ଏଇଠି, ବଟ୍ ଏଇଟା ବନ୍ଦ ତ ଅଛି। ଗାଇସ୍, ଦେଖିପାରୁଥିବେ ଏଇଠି ଏମିତି କିଛି ଭ୍ୟୁ ଅଛି।
भाई।
जी।
एक छाया कर दी मैंने तेरे फोटो खींचने के लिए।
ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।